ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ନାଇକେନସିରା ଗ୍ରାମରେ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳିତ ହୋଇଯାଇଛି ହନୁମାନ ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତି। ନାଇକେନସିରା ବଜରଙ୍ଗ ଦଳ ତରଫରୁ ପାଳନ ହୋଇଥିବା ଏହି ପର୍ବରେ ଗ୍ରାମବାସୀ ସହଯୋଗ କରିବା ସହିତ ସୁନ୍ଦରକାଣ୍ଡ ପାରାୟଣ ହୋଇଥିଲା ଏବଂ ଗ୍ରାମରେ ଘର ଘର ବୁଲି ପଣା ବାଣ୍ଟିଥିଲେ ବଜରଙ୍ଗ ଦଳ କର୍ମକର୍ତ୍ତା ବୃନ୍ଦ। ଏହି କାର୍ଯ୍ୟକ୍ରମରେ ନାଇକେନସିରା ବଜରଙ୍ଗ ଦଳ ବିଜୁ ଡନସେନା, ଲମ୍ବୋଦର ମେହେର, ଚିତ୍ତରଞ୍ଜନ ମାଝୀ, ସୌମ୍ୟରଞ୍ଜନ ପୁରୋହିତ, ସତ୍ୟ ଅଦାବରିଆ, ସରୋଜ ନାୟକ, ସୁଶୀଲ ଜାନି, କାହ୍ନା ବାଗ ପ୍ରମୁଖ ଯୋଗ ଦେଇଥିଲେ। ପାରାୟଣ ଶେଷ ହେଲା ପରେ ଅନ୍ନ ସେବନ କରାଯାଇଥିଲା। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।